ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ KS blog ୱାର୍ଲଡର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15, ମାନେ ଦୁଇଟା ପର୍ବ। ଫାର୍ଷ୍ଟ ହେଲା ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଆଉ ଗୋଟେ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଫାର୍ଷ୍ଟ ଏବେ ସକାଳେ ଆମର ଅଗଷ୍ଟ 15 ବ୍ଲଗ୍ଟା ପଡ଼ିବ, ଆଉ ରାତିରେ ଆମ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କର ବ୍ଲଗ୍ ପଡ଼ିବ। ଏବେ ତ ଆମର କଲେଜରେ ଅଛି ପ୍ରୋଗ୍ରାମ୍, ବଟ୍ କଲେଜ ଯିବିନି, କାରଣ ମୋ ଦେହ ଭଲ ନଥିଲା। ଆପଣ ଆବାଜରୁ ଜାଣିପାରୁଥିବେ, ମୋତେ ଜ୍ୱର ହେଇଥିଲା। ଏବେ ମୁହଁରୁ ବି ଜଣାପଡ଼ୁଛି, ଟିକେ ଶୁଖିଲା ଶୁଖିଲା ଲାଗୁଛି, ଅଳସୁଆ ଭଳିଆ ଲାଗୁଛି। ଆଉ ଏବେ ଆସି ଅଛି ମୁଁ ଜୋସେଫ ଘରେ। ଜୋସେଫ ତାର ପୁରା ପ୍ରିପେୟାର ହେଇକି ରେଡ଼ି ହେଲାଣି। ଏବେ ତ ଆମ ସ୍କୁଲରେ ବହୁତ ସାରା ପ୍ରୋଗ୍ରାମ୍ ହୁଏ। ଆମେ ଯେତେବେଳେ ଥିଲୁ ସେତେବେଳେ ବି ହେଉଛି, ଏବେ ବି ହେବ, ଆଗକୁ ବି ହେଉଥିବ। ଏବେ ସେଥିପାଇଁ ପୁରା ସବୁ ଯାଉଛୁ ଟିକେ ସ୍କୁଲକୁ ବୁଲିକି ଆସିବୁ, କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍ ସବୁ ଦେଖିବୁ। ଆଉ ଜୋସେଫ ତାର ପୁରା ଫିଟ୍ ଫାଟ୍ ହେଇକି ବାହାରି ଯାଇଛି। ମୋତେ ତ ଦେଖିଲେ ପୁରା ଜ୍ୱର ହେଇଥିଲା ବୋଲି ଏତେ ଭଲ ଦେଖାଯାଉନି, ପୁରା ଧିମା ଧିମା ଅଳସୁଆ ଭଳିଆ ଲାଗୁଛି। ହଉ, କିନ୍ତୁ ବି ଚାଲ ଯିବା ଟିକେ ସ୍କୁଲ ଦେଖିକି ଆସିବା କ'ଣ ପ୍ରୋଗ୍ରାମ୍ ଚାଲିଛି। ଚାଲ ଭାଇ। ତାଙ୍କର ଏଇଠି ଇଣ୍ଟ୍ରୋ ଆମର ସୁଟିଂ କରି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସପୋର୍ଟ କରିଦେବେ ଟିକେ। ଏବେ ପ୍ରଭାତ ଫେରି ଷ୍ଟାର୍ଟ ହେବ। ପିଲା ପୁରା ରେଡ଼ି, ଆମ ସ୍କାଉଟ୍ ଗ୍ରୁପ୍, ତାପରେ ଡ୍ରମିଂ ଗ୍ରୁପ୍ ସବୁ ରେଡ଼ି ପୁରା। ଆମର ଜୋସେଫ ଆଗ ପଳେଇଲା ବ୍ଲଗ୍ କରିବାକୁ ଆଗରୁ ପୁରା ଫ୍ରଣ୍ଟରୁ। ମୁଁ ସାଇଡ଼ରୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ଏବେ ତ ଷ୍ଟାର୍ଟ ହେବ।
ଏ ଯାଇକି ସବୁ ଫଲୋ କରିବାରେ କେଶବକୁ ସେ ବ୍ଲଗର ଗୁଡ଼ାକ ଆଇଛନ୍ତି।
सुभाष चंद्र बोस के जय! सुभाष चंद्र बोस के जय! सुभाष चंद्र बोस के जय!
ପିଲା କେତେ କିରେ କର। ଆମର ନେତା ହବ ଆଜି ତ ଆମର ନେତା।
ସିଆଡ଼େ ପଛପଟେ
ଫାଇନାଲି ସାଙ୍ଗମାନେ, ଆମର ପ୍ରଭାତ ଫେରି ତ ସରିଲା। ଏବେ ହେବ ମାର୍ଚ୍ଚ ଫାଷ୍ଟ, ତାପରେ ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଅଛି। ତାହେଲେ ଏବେ ଆପଣ ଦେଖୁଛନ୍ତି ପ୍ରୋଗ୍ରାମ୍ ଗୁଡ଼ା। ଆଉ ରହିଲା ସ୍କୁଲ ଟୁର୍ କଥା, ସ୍କୁଲ ଟୁର୍ ଆଜି ଦେବିନି, ଦେବି ଯାଇକି ଗଣେଶ ପୂଜା ଦିନ। ଗଣେଶ ପୂଜା ଦିନ ଆମର ଗଣେଶ ପୂଜା ଦେଖିବା, ଆଉ ପୁରା ସ୍କୁଲ ଟୁର୍ ଆପଣଙ୍କୁ ଦେବି, ସବୁ ଜାଗା ଦେଖେଇବି। ଆଉ ଏବେ ତାହେଲେ ଦେଖନ୍ତୁ ଆଗକୁ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ହେବାକୁ ଯାଉଛି। ଏତେ ଟାଇମ୍ ହେଲାଣି, ଏନା ଷ୍ଟାର୍ଟ ହେବ ମାର୍ଚ୍ଚ ଫାଷ୍ଟ। ଏ ଦୂରରେ ଛିଡ଼ା ହେଇକି ଭିଡ଼ିଓ କରିଛି। ବସିକି ଏନା ସାଙ୍ଗମାନେ ମସ୍ତି କରିଥିଲୁ, ପଳେଇଲେଣି ଏ ଦୁଇ ଜଣ ଯାକ ସେଠି ଛିଡ଼ା ହେଇଛନ୍ତି। ଯାଉଛି ଦେଖିବ ନା ମାର୍ଚ୍ଚ ଫାଷ୍ଟ, ଆପଣମାନଙ୍କୁ ବି ଦେଖାଉଛି।
ଏହି ଶୁଭ ସକାଳର ଶୁଭ ଲଗ୍ନରେ।
ହଁ, ଆନିସା ମାଗଣା ମେଲ କଣ ପାଇଁ ଆନିସକୁ ମାଗୁଛ? ଆନିସ ଦବୁ ନା ନାଇଁ? ଏବେ ଦଉନୁ ଛୁଆଙ୍କୁ। ତିନି ତିନିଟା ଜପ୍ତ କରିକି ବସିଛି, ଦଉନୁ ଛୁଆଙ୍କୁ। ପଛକୁ ନା ଆଦିତ୍ୟ, ମୁହଁ ତ ଦେଖାଉନି, ତୁ କାହିଁ ଏମିତି ହଉଛୁ?
ଏଇଠି ଶୁଭୁଲା।
କଥାଟା ଆଜି ଉଡୁନି। ହଉ, ପାଣି ପିଇବୁ। ଦି ଜଣ, ଦି ଜଣ।
ଛାଡ଼ ଛାଡ଼, ପିଲା ପାଣି ପିଇବେ।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ସ୍କୁଲର ସ୍ୱାଧୀନତା ଦିବସର ପ୍ରୋଗ୍ରାମ୍। ଏବେ ତ ହେଲାଣି ମଧ୍ୟାହ୍ନ ଭୋଜନ ଟାଇମ୍। ଅଳ୍ପ ପିଲା ଖାଇବାକୁ ପଳେଇଛନ୍ତି, ଛୋଟ ପିଲାଙ୍କୁ ଆଗ ଛଡ଼ା ହେଇଛି। ଆଉ ଏଇନା ଡ୍ୟାନ୍ସ ପ୍ରୋଗ୍ରାମ୍ ଏକା ଚାଲିଛି, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏବେ ତ ବହୁତ ଟାଇମ୍ ହେଲାଣି, ଆମେ ସକାଳୁ ଆସିଲୁଣି। ଏବେ ଯାଉଛୁ ଟିକେ ପାର୍କ ଆଡ଼େ, ସେଠି ଏଇନା ଫ୍ଲାଗ୍ ହୋଷ୍ଟିଂ ହେବାର ଅଛି। ତାପରେ ଘରକୁ ଯିବୁ। ଆଉ ସାଙ୍ଗମାନେ, ଫାଇନାଲି ସ୍କୁଲ ପ୍ରୋଗ୍ରାମ୍ ସାରିକି ଆମେ ଆସିଥିଲୁ ପାର୍କ ପାଖକୁ। ଦେଖିଲା ବେଳକୁ 10:30 ବି ଆସିଲାଣି। ପାର୍କରେ ସବୁ ପ୍ରୋଗ୍ରାମ୍ ବି ସରିଗଲାଣି ଆମର ଅଗଷ୍ଟ 15ର। ଆଜିର ବ୍ଲଗ୍ରେ ମୁଁ ବେଶୀ କିଛି କଥା କହିନି, କାରଣ ମୋ ଦେହଟା ବି ଭଲ ନାହିଁ ଆଉ ପବ୍ଲିକ୍ ପ୍ଲେସ୍ରେ କହିବାକୁ ଏତେ ଇଚ୍ଛା ହେଉନି। ଟଣ୍ଟିଟା ତ ଆପଣ ଜାଣିପାରୁଥିବେ ଆବାଜରେ ବ୍ଲଗ୍ରେ। ତା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟାକୁ ଏଇ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। କାରଣ ଗୋଟେ ନୂଆ ୟୁଟ୍ୟୁବର ଭାବରେ ମୋର ଆଶା ଯେ ଆପଣମାନେ ସବସ୍କ୍ରାଇବ୍ କରିବେ, ବଟ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେତେ ସବୁ ଭଲ ଭଲ କଣ୍ଟେଣ୍ଟ ଆଣିବି, ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିପାରିବ।